ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
Welcome to SK Study Family. ପିଲାମାନେ, ଆଜି ଆମେ 10th class ଅର୍ଥନୀତିର ପ୍ରଥମ ଅଧ୍ୟାୟ ଆର୍ଥନୀତିକ ବିକାଶର ଆମେ ପାର୍ଟ 5 ଭିଡ଼ିଓ ପଢ଼ିବା। କେତେ? ପାର୍ଟ 5। ଏବଂ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଆଜି ଆମର ପଢ଼ିବାର ଅଛି ପାର୍ଟ 5। ପାର୍ଟ 5ରେ ଆଜି ଆମେ ପଢ଼ିବା ଭାରତରେ ନୂତନ ଆର୍ଥିକ ନୀତିର ପ୍ରଭାବ ଓ ବିଶ୍ୱ ବାଣିଜ୍ୟ ସଂଗଠନ। ତାହେଲେ ଭାରତରେ ନୂତନ ଆର୍ଥନୀତିକ ପ୍ରଚଳିତ ହେବା ପରେ ତା'ର ପ୍ରଭାବ କ'ଣ ହେଲା ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତାହେଲେ ଆମର ଭାରତରେ ନୂତନ ଆର୍ଥିକ ନୀତି କେବେ ପ୍ରଚଳିତ ହେଇଥିଲା, ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିସାରିଛେ। 1991ରେ ଆମର ନୂତନ ଆର୍ଥିକ ନୀତି ପ୍ରଚଳିତ ହୋଇଥିଲା ଏବଂ ଏହାର ତିନୋଟି ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକୁ ହେଲା ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ। ତାହେଲେ ପଢ଼ିବା ଭାରତୀୟ ନୂତନ ଆର୍ଥିକ ନୀତିର ପ୍ରଭାବରେ, ଆମର ଆର୍ଥିକ ନୀତିର ପ୍ରଭାବ ବିଷୟରେ ପଢ଼ିବା। କ'ଣ କ'ଣ ନୂତନ ଆର୍ଥିକ ପ୍ରଚଳନ ଦ୍ୱାରା କ'ଣ କ'ଣ ପ୍ରଭାବ ହେଲା ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ବିଷୟରେ ପଢ଼ିବା। ଦେଖିବା କ'ଣ ଲେଖା ହେଇଛି। 1991 ମସିହାରେ ଭାରତର ନୂତନ ଆର୍ଥିକ ନୀତି ପ୍ରଣୟନ କରାଯିବା ପରେ ଏହାର ପ୍ରଭାବ ଦେଶର ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟିଛି। ବର୍ତ୍ତମାନ ଆମ ଦେଶର ପୃଥିବୀର ବହୁ ନାମୀ ଦାମୀ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ ବିଭିନ୍ନ ଖାଉଟି ଦ୍ରବ୍ୟ ଯଥା ମଟର ଗାଡ଼ି, ପୋଷାକ, ମୋବାଇଲ ଫୋନ୍ ଓ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଇତ୍ୟାଦି ଅଧିକରୁ ଅଧିକ ପରିମାଣରେ ଉପଲବ୍ଧ ହେଉଅଛି। ତାହେଲେ ଆମର ନୂତନ ଆର୍ଥିକ ନୀତି ପ୍ରଚଳନ ହେବା ପରେ ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟିଛି। କ'ଣ କ'ଣ ପରିବର୍ତ୍ତନ ଘଟିଛି ନା ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା, ଯେଉଁଟା ଆମେ କହୁଛୁ ବହୁରାଷ୍ଟ୍ରୀୟ କମ୍ପାନୀ, MNC, multinational corporation, ଉତ୍ପାଦିତ ହେଉଛି ନା କ'ଣ? ବହୁରାଷ୍ଟ୍ରୀୟ କମ୍ପାନୀ ଦ୍ୱାରା ବିଭିନ୍ନ ପ୍ରକାର ଖାଉଟି ଦ୍ରବ୍ୟ ଉତ୍ପାଦିତ ହେଉଛି। କ'ଣ ଖାଉଟି ଦ୍ରବ୍ୟ? ଖାଉଟି କହିଲେ କ'ଣ? କୌଣସି ନିଜ ଆବଶ୍ୟକତାକୁ ଆମେ ଖାଉଟି ଦ୍ରବ୍ୟ କାହାକୁ କହିବା? ନିଜ ଆବଶ୍ୟକତାକୁ ପୂରଣ କରିବା ପାଇଁ ଦ୍ରବ୍ୟ ବା ସେବାକୁ କ୍ରୟ କରିଥାଉ। ଆମେ ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ କ'ଣ ଦ୍ରବ୍ୟ କିମ୍ବା ସେବାକୁ କ୍ରୟ କରିଥାଉ ଏବଂ ତାକୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ, ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, ଆମେ ତାକୁ କ'ଣ କରୁଛେ? ଉପଭୋଗ କରୁଛେ। ଉପଭୋଗ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଆମେ ଖାଉଟି କହିଥାଉ। ତାହେଲେ ଆମେ ଖାଉଟି କାହାକୁ କୁହାଯାଏ ବୁଝିଲେ? ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଦ୍ରବ୍ୟ କିମ୍ବା ସେବା ଆମେ କ୍ରୟ କରିଥାଉ। କ୍ରୟ ମାନେ କିଣିଥାଉ। ଦ୍ରବ୍ୟ କିମ୍ବା ସେବାକୁ କ୍ରୟ କରି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ନିଜର ଆତ୍ମସନ୍ତୋଷ ଲାଭ କରିଥାଉ। ନିଜର ଆତ୍ମସନ୍ତୋଷ ଲାଭ କରୁଥିବା ବ୍ୟକ୍ତି ବିଶେଷଙ୍କୁ ଆମର ଖାଉଟି କୁହାଯାଉଛି। ବୁଝିଲେ ଆମେ ଖାଉଟି କାହାକୁ କୁହାଯାଏ? ତାହେଲେ ଆମର ଯେଉଁ ଖାଉଟି ଦ୍ରବ୍ୟ ରହିଛି, ଏଗୁଡ଼ିକୁ ଆମେ ଉପଭୋଗ କରୁଛେ, ଯେମିତି ହେଲେ ମଟର ଗାଡ଼ି, ପୋଷାକ, ମୋବାଇଲ ଫୋନ୍, ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ଆହୁରି ବହୁତ ଜିନିଷ ରହିଛି ଆମର। ତ ଏଗୁଡ଼ାର କ'ଣ ପରିବର୍ତ୍ତନ ଘଟିଛି, ଏଗୁଡ଼ା ଅଧିକ ପରିମାଣରେ ଉପଲବ୍ଧ ହୋଇପାରିଛି। କାହା ଦ୍ୱାରା? ନୂତନ ଆର୍ଥିକ ନୀତି ପ୍ରଚଳନ ହେବା ଦ୍ୱାରା। ଏଥିସହିତ ଦୂରସଞ୍ଚାର କ୍ଷେତ୍ରରେ ମଧ୍ୟ ଉଲ୍ଲେଖଯୋଗ୍ୟ ଅଗ୍ରଗତି ହୋଇପାରିଛି। ଆମ ଦେଶର ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣ 2019 ମସିହା ଡିସେମ୍ବର ମାସ ସୁଦ୍ଧା 45,300 କୋଟି ଡଲାରରୁ ବୃଦ୍ଧି ପାଇଛି ଆଉ ମୁଦ୍ରାସ୍ଫୀତି ହାର ପ୍ରାୟ ସ୍ଥିର ରହିଛି। ତାହେଲେ ବୈଦେଶିକ ମୁଦ୍ରାର ଗଚ୍ଛିତ ପରିମାଣର କେତେ? 45,300 କୋଟି ଡଲାର ବୃଦ୍ଧି ପାଇଛି ଏବଂ ମୁଦ୍ରାସ୍ଫୀତି ହାର ସ୍ଥିର କ'ଣ? ମୁଦ୍ରାସ୍ଫୀତି ସ୍ଥିର ରହିଛି। ମୁଦ୍ରାସ୍ଫୀତି ଆମେ ପୂର୍ବ ଭିଡ଼ିଓରେ ଡିସ୍କସ୍ କରିସାରିଛେ। ତାହେଲେ ଯେଉଁ ପିଲାମାନେ ଦେଖିନାହାନ୍ତି, ଲିଙ୍କରେ ଦିଆଯାଇଛି, ଦେଖି ଲିଙ୍କରେ କ୍ଲିକ୍ କରିକି, ଡେସ୍କ୍ରିପସନ୍ରେ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଆମ ଦେଶରେ କ'ଣ ବୈଦେଶିକ ମୁଦ୍ରାର ପରିମାଣ ବୃଦ୍ଧି ହେଲା ଏବଂ ମୁଦ୍ରାସ୍ଫୀତି ହାର ସ୍ଥିର ରହିଲା। ମାତ୍ର ନିୟୋଜିତ କ୍ଷେତ୍ରରେ ନୂତନ ଆର୍ଥିକ ନୀତି ଦେଶ ପାଇଁ ଆଶାନୁରୂପ ଭାବେ ସହାୟକ ହୋଇପାରିନଥାଏ, ଯାହାଫଳରେ ଆମ ଦେଶରେ ବେକାରୀମାନଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଅବଶ୍ୟ ଆମ ଦେଶରେ ଲୋକମାନଙ୍କର ଜୀବନଧାରଣ ମାନର ନିଶ୍ଚିତ ଭାବରେ ଉନ୍ନତି ପରିଲକ୍ଷିତ ହୋଇଛି। ତାହେଲେ ଏହି ନୂତନ ଆର୍ଥିକ ନୀତି ପ୍ରଚଳନ ଦ୍ୱାରା କିଛି ମାତ୍ରାରେ ଆମ ଦେଶରେ କ'ଣ ଲୋକମାନଙ୍କର ଜୀବନଧାରଣ ମାନର ଉନ୍ନତି ଦେଖିବାକୁ ମିଳିଛି। କେଉଁ ନୀତି ଦ୍ୱାରା? ନୂତନ ଆର୍ଥିକ ନୀତି ଦ୍ୱାରା।
ତାପରେ ଦେଖିବା କ'ଣ ଲେଖା ଅଛି। 1995 ମସିହା ଜାତିସଂଘର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଛି। ତାହେଲେ ଆମର ବିଶ୍ୱ ବାଣିଜ୍ୟ ସଂଗଠନ ଯେଉଁଟା ଆମେ କହୁଛେ WTO, World Trade Organization, ଆମର ସଂଗଠିତ ହୋଇଥିଲା 1995 ମସିହାରେ। ବହୁ ରାଷ୍ଟ୍ର ବିଭିନ୍ନ ସଦସ୍ୟ ରାଷ୍ଟ୍ରମାନଙ୍କୁ ନେଇ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଥିଲା। ବହୁ ରାଷ୍ଟ୍ରକୁ ନେଇ ଏହା, ରାଷ୍ଟ୍ର କହିଲେ ଦେଶ, ଦେଶକୁ ନେଇ ଏହା ଗଠିତ ହୋଇଥିଲା ଏବଂ ଏହାର ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅବସ୍ଥିତ। ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜେନେଭାଠାରେ ଅବସ୍ଥିତ। ଏକ୍ଜାମରେ ପଡ଼ିଥାଏ। ଏବଂ ଏହା କେବେ ସୃଷ୍ଟି ହୋଇଥିଲା? କେବେ ସୃଷ୍ଟି କରାଯାଇଥିଲା? 1995 ମସିହାରେ ସୃଷ୍ଟି କରାଯାଇଥିଲା। ଏବଂ ଜେନେଭା କେଉଁଠି ଅଛି? ଏହା ହେଉଛି ସୁଇଜରଲ୍ୟାଣ୍ଡର ଗୋଟିଏ ସିଟି ବା ସହର। କେଉଁଠି? ଜେନେଭା। ତାହେଲେ ସୁଇଜରଲ୍ୟାଣ୍ଡ ଆମର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ବିଶ୍ୱ ବାଣିଜ୍ୟ ସଂଗଠନ ରହିଛି କେଉଁଠି? ସୁଇଜରଲ୍ୟାଣ୍ଡର ଜେନେଭାଠାରେ। ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଅବସ୍ଥିତ? ଜେନେଭାଠାରେ ଅବସ୍ଥିତ। ଏବଂ ଏହା କେବେ ସୃଷ୍ଟି ହୋଇଥିଲା? 1995 ମସିହାରେ ସୃଷ୍ଟି ହୋଇଥିଲା। ତାପରେ ଦେଖିବା, ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ସେବା ବିନିମୟ କରି ବାଣିଜ୍ୟ କାରବାର ବୃଦ୍ଧି କରିବା ଏବଂ ବିଶ୍ୱ ଆର୍ଥନୀତିକ ସମୃଦ୍ଧି ଓ ସୁଦୃଢ଼ କରି ଗଢ଼ି ତୋଳିବା ପାଇଁ, ସର୍ବୋପରି ବିକାଶଶୀଳ ଦେଶମାନଙ୍କୁ ଆର୍ଥିକ ଅବସ୍ଥାରେ ସୁଧାର ଆଣିବା। ଏହି ସଂଗଠନ ମୁଖ୍ୟ ବିଶ୍ୱ ବାଣିଜ୍ୟ କାରବାର କ୍ଷେତ୍ରରେ ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାହେଲେ ଏଠି ଲେଖା ହେଇଛି ଆମର, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଯେଉଁ ଆମର ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି କରାଯାଇଥିଲା 1995 ମସିହାରେ ସୁଇଜରଲ୍ୟାଣ୍ଡର ଜେନିଭାଠାରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଦ୍ରବ୍ୟ ସେବା ବିନିମୟ କରି ବାଣିଜ୍ୟ ବ୍ୟବସାୟକୁ ବୃଦ୍ଧି କରିବା, ବିଭିନ୍ନ ଦେଶ ସହିତ ଦ୍ରବ୍ୟ ସେବା ବିନିମୟ କରିବା, ଆମଦାନୀ ଓ ରପ୍ତାନି କରିବାକୁ, ଆମଦାନୀ ଓ ରପ୍ତାନି କରି କ'ଣ ବାଣିଜ୍ୟ କାରବାରକୁ ବୃଦ୍ଧି କରିବା, ତା ସହିତ ବିଶ୍ୱର ଅର୍ଥନୀତିକୁ କ'ଣ ସୁଦୃଢ଼ କରିବା, ଇକୋନୋମିକୁ କ'ଣ କରିବା? ସୁଦୃଢ଼ କରିବା, ଅର୍ଥାତ୍ ଷ୍ଟ୍ରଙ୍ଗ କରିବା ସହିତ ବିକାଶଶୀଳ ଦେଶ ଯେଉଁଗୁଡ଼ା ବିକାଶମୁଖୀ ଦେଶମାନଙ୍କୁ କ'ଣ ଆର୍ଥିକ ଅବସ୍ଥାରେ ସୁଧାର ଆଣିବା, ଯେଉଁ ବିକାଶମୁଖୀ ଆମର ଦେଶ ଗୁଡ଼ା ରହିଛି ସେମାନଙ୍କୁ ସୁଧାର ଆଣିବା ପାଇଁ ଏହା ଗଠନ କରାଯାଇଥିଲା। ଏ ଥିଲା ଆମର ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ବୁଝିଲେ ନା କ'ଣ? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଦିଆଯାଇଛି? କହିପାରିବା ଆମେ, ପୃଥିବୀର ବିଭିନ୍ନ ଦେଶମାନଙ୍କ ସହିତ କ'ଣ ବାଣିଜ୍ୟ ବ୍ୟବସାୟ କରିବା ଏବଂ ତା ସହିତ ବିକାଶଶୀଳ ଦେଶମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆଣିବା ହେଉଛି ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ତାହେଲେ ଏହା ମୁଖ୍ୟତଃ ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଥାଏ। ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନ କାରବାର ତିନୋଟି କ୍ଷେତ୍ରରେ କ'ଣ ଗୁରୁତ୍ୱ ଦିଆଯାଇଥାଏ? ସେହି କ୍ଷେତ୍ର ଗୁଡ଼ିକ ହେଲା, ପ୍ରଥମେ ରହିଛି ଆମର ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ। ତାହେଲେ ପୃଥିବୀର ବିଭିନ୍ନ ଦେଶ ଦେଶ ମଧ୍ୟରେ ଯେଉଁ ରହିଛି ଆମର ବିଭିନ୍ନ ଦେଶ ସହିତ ମୁକ୍ତ, ଫ୍ରିଲି, ଅର୍ଥାତ୍ ଫ୍ରିଲି ଆମେ କ'ଣ ଅବାଧ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ, ନିଜ ଇଚ୍ଛା ମୁତାବକ ସେମାନେ କ'ଣ ଗୋଟିଏ ଦେଶ ଅନ୍ୟ ଦେଶ ସହିତ ବାଣିଜ୍ୟ ବ୍ୟବସାୟ କରିବାର ସ୍ୱାଧୀନତା ଦିଆଗଲା। ସେକେଣ୍ଡ ରହିଛି ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା ପ୍ରବର୍ତ୍ତନ କରାଗଲା। ତାହେଲେ ଆମର ଦ୍ୱିତୀୟରେ ରହିଛି ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ, ଦେଶ ଦେଶ ମଧ୍ୟରେ ଆମର ଯେଉଁ ଦ୍ୱିପାକ୍ଷିକ କହିଲେ ମାନେ ଦୁଇଟା ଦେଶ ମଧ୍ୟରେ ଯେଉଁଟା ବାଣିଜ୍ୟ ଚାଲିବ ତାହାକୁ କୁହାଯିବ ଦ୍ୱିପାକ୍ଷିକ। ଦ୍ୱିପାକ୍ଷିକ ନ ହୋଇ ତାକୁ ବହୁପାକ୍ଷିକ କରାଯାଇଥିଲା। ଧରାଯାଉ ଆମ ଇଣ୍ଡିଆ ଆଉ ବାଂଲାଦେଶ ନେବା ଏକ୍ଜାମ୍ପଲ୍। ଇଣ୍ଡିଆ ଆଉ ବାଂଲାଦେଶ ମଧ୍ୟରେ କ'ଣ ଦ୍ୱିପାକ୍ଷିକ ବାଣିଜ୍ୟ ଚାଲିଛି। କେବଳ ଏଠି ଇଣ୍ଡିଆ ଆଉ ବାଂଲାଦେଶ ହିଁ କ'ଣ ନିଜର ବାଣିଜ୍ୟ ବ୍ୟବସାୟକୁ କ'ଣ ଆମଦାନୀ ଏବଂ ରପ୍ତାନି କରୁଛନ୍ତି। ଏହା ଦ୍ୱିପାକ୍ଷିକ ନୁହେଁ, ବହୁପାକ୍ଷିକ। ଏଠି ଶ୍ରୀଲଙ୍କା ବି ଆସିପାରିବେ, ଚାଇନା ବି ଆସିପାରିବେ, ଆମେରିକା। ତ ହେଲା ଆମର ବହୁପାକ୍ଷିକ ରାଜିନାମା ଦିଆଗଲା। କେଉଁଠି? ବିଶ୍ୱ ବାଣିଜ୍ୟ ସଂଗଠନରେ ଦ୍ୱିପାକ୍ଷିକ ନ ହୋଇ ବହୁପାକ୍ଷିକ ରାଜିନାମା ଦିଆଗଲା। ଆଉ 3 ନମ୍ବରରେ ଦିଆଯାଇଛି ବିଭିନ୍ନ ଦେଶମାନଙ୍କର ମଧ୍ୟରୁ ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ରପ୍ତାନି ନିୟମ ଓ କଟକଣା ଇତ୍ୟାଦିରେ କୋହଳ ବା ଉଚ୍ଛେଦ କରାଗଲା। ତାହେଲେ ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଆଉ ନୂତନ ଆର୍ଥନୀତିକ ପରିଚାଳନା ପୂର୍ବରୁ ବିଭିନ୍ନ ପ୍ରକାର କଟକଣା ଥିଲା ଆମଦାନୀ ରପ୍ତାନିରେ, ଯଥା ଲାଇସେନ୍ସ ଫି ଦେବା, ଟ୍ୟାକ୍ସ ଦେବା, ଏଗୁଡ଼ାକୁ କ'ଣ କୋହଳ କରାଗଲା, ଅର୍ଥାତ୍ ଉଚ୍ଛେଦ କରାଗଲା, ଏଗୁଡ଼ିକୁ ହଟେଇ ଦିଆଗଲା ଏବଂ ଦେଶମାନଙ୍କୁ ସ୍ୱାଧୀନତା ଦିଆଗଲା। କେଉଁଠି? ବାଣିଜ୍ୟ ବ୍ୟବସାୟ କରିବାର ସ୍ୱାଧୀନତା ଦିଆଗଲା। ତାହେଲେ ଏ ଥିଲା ଆମର ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଏ, ଯେଉଁଟାକି ବିଶ୍ୱ ବାଣିଜ୍ୟ ସଂଗଠନ କାରବାରର ତିନୋଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସେଗୁଡ଼ିକୁ ଆଉଥରେ ପଢ଼ିଦେବା। ପୃଥିବୀର ବିଭିନ୍ନ ଦେଶମାନଙ୍କ ମଧ୍ୟରେ ମୁକ୍ତ, ଅବାଧ ଓ ନିରପେକ୍ଷ ବାଣିଜ୍ୟ କାରବାର ପ୍ରଚଳନ। ଦ୍ୱିତୀୟରେ ଦେଶଗୁଡ଼ିକ ମଧ୍ୟରେ ଥିବା ଦ୍ୱିପାକ୍ଷିକ ବାଣିଜ୍ୟ ରାଜିନାମା ବଦଳରେ ବହୁପାକ୍ଷିକ ରାଜିନାମା ପ୍ରବର୍ତ୍ତନ। ତୃତୀୟରେ ରହିଛି ବିଭିନ୍ନ ଦେଶମାନଙ୍କ ମଧ୍ୟରେ ପୂର୍ବରୁ ପ୍ରଚଳିତ ଥିବା ଆମଦାନୀ ଓ ରପ୍ତାନି ନିୟମ, କଟକଣା ଇତ୍ୟାଦି କୋହଳ ବା ଉଚ୍ଛେଦ।
ତାପରେ ଦେଖିବା, 2001 ମସିହା ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟତା ଲାଭ କରି। ତାହେଲେ ଆମର 2001 ମସିହାରେ ଭାରତର ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟତା ଲାଭ କଲା। ତାହେଲେ ଯେଉଁ ଆମର 1995 ମସିହାରେ ଆମର ଯେଉଁ ଗଠିତ ହେଲା ବିଶ୍ୱ ବାଣିଜ୍ୟ ସଂଗଠନ, ଏହାର ସଦସ୍ୟତା କେବେ ଲାଭ କଲା ଭାରତ? ଆମର 2001 ମସିହାରେ ଏହାର ସଦସ୍ୟତା ଲାଭ କଲା ଏବଂ ସର୍ତ୍ତାବଳୀକୁ କ'ଣ ପାଳନ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛି। ଏହାପରେ ଭାରତରେ ବାଣିଜ୍ୟ ନୀତିରେ ବିଶେଷ ପରିବର୍ତ୍ତନ କରି ବିଶ୍ୱ ବାଣିଜ୍ୟ ସଂଗଠନ ସର୍ତ୍ତାବଳୀ ଅନୁସାରେ 2001-2 ମସିହାରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରାଯାଇଛି। ତାହେଲେ ଆମ ଦେଶରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି କେବେଠାରୁ ଘୋଷଣା କରାଗଲା? 2001-2 ମସିହାରେ ଆମ ଦେଶରେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା କରାଗଲା। ତାପରେ ରହିଛି ଆମର ପ୍ରାୟ 215ଟି ପଣ୍ୟ ଦ୍ରବ୍ୟ ଉପରେ ଥିବା କଟକଣାକୁ ଉଠାଇ ଦିଆଯିବା ସହିତ କୃଷିଜାତ ଦ୍ରବ୍ୟ ଓ ସାମଗ୍ରୀର ଅଧିକ ରପ୍ତାନୀ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ତାହେଲେ ନୂତନ ଆମଦାନୀ ଓ ରପ୍ତାନୀ ନୀତି ଘୋଷଣା ହେବା ପରେ 215ଟି ପଣ୍ୟ ଦ୍ରବ୍ୟ, ପଣ୍ୟ ଦ୍ରବ୍ୟ କହିଲେ କ'ଣ? ଯେଉଁ ଜିନିଷ ଗୁଡ଼ାକୁ ଆମଦାନୀ ଏବଂ ରପ୍ତାନୀ ହେଉଥିଲା, ଗୋଟିଏ ଦେଶରୁ ଅନ୍ୟ ଦେଶକୁ କ'ଣ ନିଆଯାଉଥିଲା ଏବଂ ପଠା ଯାଉଥିଲା, ସେଟା କହୁଛି ଆମଦାନୀ ଓ ରପ୍ତାନୀ ନୀତି। ଆଉ 215ଟି ପଣ୍ୟ ଦ୍ରବ୍ୟ ଉପରେ ଯେଉଁ କଟକଣା ଥିଲା, ତାହାକୁ ଉଠାଇ ଦିଆଗଲା ଏବଂ କୃଷିଜାତ ଦ୍ରବ୍ୟ ଓ ସାମଗ୍ରୀର ଅଧିକ ରପ୍ତାନୀ ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ତାହେଲେ 215ଟି ପଣ୍ୟ ଦ୍ରବ୍ୟ ଉପରେ ଥିବା କଟକଣାକୁ କ'ଣ ଉଠାଇ ଦିଆଯାଇଥିଲା। ଘରୋଇ ସଂଗଠନ ମାଧ୍ୟମରେ ପେଟ୍ରୋଲ, ଡିଜେଲ ଓ ପ୍ରାକୃତିକ ବାଷ୍ପ ପରି ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଏସବୁ ସତ୍ତ୍ୱେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନ ବା ଜଗତୀକରଣ ନୀତିରୁ ବିଶେଷ ଉପକୃତ ହୋଇପାରିନାହିଁ। କିନ୍ତୁ ଦୁଃଖର ବିଷୟ, ଆମର ଯେଉଁ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା ପରେ ଆମ ଦେଶ ବିଶେଷ ଉପକୃତ ହୋଇପାରିନାହିଁ। କାରଣ କ'ଣ? ଏହାର ମୁଖ୍ୟ କାରଣ ହେଲା ବିଶ୍ୱ ବାଣିଜ୍ୟ ସଂଗଠନର କାର୍ଯ୍ୟଶୈଳୀ ଏବଂ ବିଶ୍ୱ ବାଣିଜ୍ୟ କାରବାର ବିକଶିତ ଦେଶମାନଙ୍କର ଭୂମିକା ବହୁତ ଅଧିକ ଏବଂ ସେମାନେ ମଧ୍ୟ ସଂଗଠନ ନୀତି ନିୟମକୁ ବହୁମାତ୍ରାରେ ପ୍ରଭାବିତ କରିବାରେ ସକ୍ଷମ ହୋଇପାରିଛନ୍ତି। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ 1%ରୁ ମଧ୍ୟ କମ୍ ରହିଛି। ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନରେ ଯଦି ଆମର ଭାରତ ସ୍ଥାନ ଦେଖିବା, 1%ରୁ କମ୍ ରହିଛି। କେତେ? 1%ରୁ ବି କମ୍ ରହିଛି, ଅର୍ଥାତ୍ 0 ପଏଣ୍ଟ ରହିଛି ଆମର। ତାହେଲେ ଆମର ବିଶ୍ୱ ବାଣିଜ୍ୟ ସଂଗଠନ ଦ୍ୱାରା କିଛି ଆମ ଦେଶରେ କ'ଣ କିଛି ଲାଭ ଉପକୃତ ହୋଇନାହିଁ କହିଲେ ଚଳିବ। ବିଶ୍ୱ ବାଣିଜ୍ୟ କାରବାରରେ ଭାରତର ଅଂଶ 1%ରୁ ମଧ୍ୟ କମ୍ ରହିଛି। ଆହୁରି ମଧ୍ୟ ଆମ ଦେଶରେ ଶିଳ୍ପ ସଂସ୍ଥା ଗୁଡ଼ିକ ଉତ୍ପାଦନ ସାମଗ୍ରୀ ପରିମାଣ ଓ ଗୁଣାତ୍ମକ ମାନ ଇତ୍ୟାଦି ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀଠାରୁ ଅନେକ ମାତ୍ରାରେ କମ୍ ରହୁଥିବାରୁ ବିଶ୍ୱ ବଜାରରେ ଆମ ଦେଶର ସ୍ଥାନଗୁଡ଼ିକୁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ପ୍ରତିଯୋଗିତା କରିବାକୁ ସକ୍ଷମ ହୋଇପାରିନାହାନ୍ତି। ତାହେଲେ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟତା ଲାଭ କଲା ଆମର 2001 ମସିହାରେ। ଭାରତ 2001 ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା, କିନ୍ତୁ ବିଶେଷ ଉପକୃତ ହୋଇପାରିଲା ନାହିଁ, ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କ ସହିତ ପ୍ରତିଯୋଗିତା କରିପାରିଲେ ନାହିଁ। ଜଗତୀକରଣ ନୀତି ଯୋଗୁଁ ନୀତିକୁ ଗ୍ରହଣ କରିବା ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ସଦସ୍ୟତା ହେବା ପରେ ଦେଶର ପୃଥିବୀର ବିଭିନ୍ନ ଦେଶର ବିଭିନ୍ନ ପ୍ରକାର ସାମଗ୍ରୀ ସେବା ବହୁମାତ୍ରାରେ ଉପଲବ୍ଧ ହୋଇଅଛି। କିନ୍ତୁ ଆମ ଦେଶର ଜ୍ଞାନକୌଶଳ ଏବଂ ଶିଳ୍ପ ସଂସ୍ଥା କ୍ଷତିଗ୍ରସ୍ତ ହେଉଛନ୍ତି। ଏପରିକି ଆମ ଦେଶରେ କୃଷିଜାତ ଦ୍ରବ୍ୟ ମଧ୍ୟ ଠିକ୍ ଭାବରେ ବିକ୍ରୟ ହୋଇପାରୁନାହିଁ, ଯାହାଫଳରେ ଆମ ଦେଶର କୃଷି ଉତ୍ପାଦନ ବାଧାପ୍ରାପ୍ତ ହେଉଛି। ତାହେଲେ ବହୁ ଜଗତୀକରଣ ହେବା ଦ୍ୱାରା କ'ଣ ହେଲା ନା ବିଭିନ୍ନ ଦେଶ ସହିତ ବାଣିଜ୍ୟ ବ୍ୟବସାୟ କରିବାର ସ୍ୱାଧୀନତା ମିଳିଲା, ଯାହାଫଳରେ ଆମ ଦେଶର ଯେଉଁ ଜିନିଷ ରହିଛି ସେଗୁଡ଼ିକର ଉପଲବ୍ଧି କ'ଣ ଅନ୍ୟ ଦେଶର ଯେଉଁ ଜିନିଷ ରହିଛି ବହୁ ମାତ୍ରାରେ ଉପଲବ୍ଧି ହେଲା ପରେ ଆମ ଦେଶର ଶିଳ୍ପ ସଂସ୍ଥା କ'ଣ ହେଲା? କ୍ଷତିଗ୍ରସ୍ତ ହେଲା। ଆମ ଜିନିଷର ଦ୍ରବ୍ୟ ବେଶୀ ବିକ୍ରି ହେଲା ନାହିଁ, କାରଣ ସେମାନେ ଅନ୍ୟ ଦେଶ ବା ବହୁରାଷ୍ଟ୍ରୀୟ କମ୍ପାନୀମାନେ କମ୍ ମୂଲ୍ୟରେ ଭଲ ଭଲ ଜିନିଷ କ'ଣ ଉତ୍ପାଦନ କଲେ ଏବଂ ଆମ ଦେଶକୁ ସପ୍ଲାଏ କଲେ, ଯାହାଫଳରେ ଆମ ଦେଶର ଶିଳ୍ପ ସଂସ୍ଥା କ'ଣ ହେଲା? କ୍ଷତିଗ୍ରସ୍ତ ହେଲା। ତାପରେ ଗୋଟେ ଉଦାହରଣ ଦେଖିପାରିବା। ଉଦାହରଣ ମାଧ୍ୟମରେ ଗୋଟେ ବୁଝିବା ନା କ'ଣ? ରବି ନାମକ ଜଣେ ବ୍ୟକ୍ତି ବ୍ୟାଙ୍କରୁ ଋଣ ନେଇ ଦିଲ୍ଲୀରେ ଏକ ଛୋଟ ସଂସ୍ଥା କରିଛନ୍ତି, ଯେଉଁଠାରେ ସେ ଟେଲିଭିଜନ, ଫ୍ୟାନ୍, ଟ୍ୟୁବଲାଇଟ୍ ଇତ୍ୟାଦି ବ୍ୟବହୃତ ହେଉଥିବା କ୍ୟାପାସିଟର ତିଆରି କରିଥାନ୍ତି। ତାହେଲେ ରବି ନାମକ ଜଣେ ବ୍ୟକ୍ତି ଯିଏକି ବ୍ୟାଙ୍କରୁ ଋଣ ନେଇକି ଗୋଟେ ଦିଲ୍ଲୀରେ ଗୋଟେ ସଂସ୍ଥା ଖୋଲିଲେ, ସେଥିରେ ଟେଲିଭିଜନ, ଫ୍ୟାନ୍ ଆଉ ଟ୍ୟୁବଲାଇଟ୍ ଇତ୍ୟାଦିରେ କ'ଣ କ୍ୟାପାସିଟର ତିଆରି କଲେ। ଏହି ସଂସ୍ଥାରେ ସେ ପ୍ରାୟ 20 ଜଣ କର୍ମଚାରୀଙ୍କୁ ନିୟୋଜିତ କରି ସବୁ ଖର୍ଚ୍ଚ ତୁଲାଇବା ପରେ ମାସିକ ପ୍ରାୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥାନ୍ତି। ତାହେଲେ ସେ ତାଙ୍କ ସଂସ୍ଥାରେ 20 ଜଣ କର୍ମଚାରୀଙ୍କୁ ନିୟୋଜିତ କରିଥିଲେ ଏବଂ ସେ ମାସିକ 1 ଲକ୍ଷ ଟଙ୍କା କ'ଣ ଇନକମ୍ କରୁଥିଲେ, ପ୍ରଫିଟ୍ କରୁଥିଲେ ସବୁ ଖର୍ଚ୍ଚ ତୁଲେଇଲା ପରେ। 2001 ମସିହା ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କଲା ପରେ ତାଙ୍କର ସଂସ୍ଥା କ୍ୟାପାସିଟର ବିକ୍ରି କ୍ଷେତ୍ରରେ ଘୋର ଦୁର୍ନୀତି ସମ୍ମୁଖୀନ ହୋଇଛି। କାରଣ ଜଗତୀକରଣ ବ୍ୟବସ୍ଥା ପ୍ରଚଳନ ପରେ ବିଭିନ୍ନ ବହୁରାଷ୍ଟ୍ରୀୟ କମ୍ପାନୀ ତାଙ୍କଠାରୁ ଯଥେଷ୍ଟ କମ୍ ମୂଲ୍ୟରେ ଟେଲିଭିଜନ ଓ ଇଲେକ୍ଟ୍ରିକାଲ କମ୍ପାନୀମାନଙ୍କୁ କ୍ୟାପାସିଟର ଯୋଗାଇବା ହେତୁ ରବିଙ୍କ ବ୍ୟବସାୟ ବାଧାପ୍ରାପ୍ତ ହେଲା। ତାହେଲେ ଆମର ଯେଉଁ ଜଗତୀକରଣ ନୀତି ପ୍ରଚଳିତ ହେଲା, ସେଥିରେ କ'ଣ ହେଇଥିଲା ନା ଦେଶ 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 ମଧ୍ୟରେ ବାଣିଜ୍ୟ କରିବାର ସ୍ୱାଧୀନତା ଦିଆଗଲା। ତାହେଲେ ଯେଉଁ ବହୁରାଷ୍ଟ୍ରୀୟ କମ୍ପାନୀ ରହିଛି, ଅନ୍ୟ ଦେଶର କମ୍ପାନୀମାନେ, ଆମର ଯେଉଁ ରବି କ'ଣ ଉତ୍ପାଦନ କରିଥିଲା? ବ୍ୟାଟେରୀ, ଟେଲିଭିଜନ, ଫ୍ୟାନ୍, ଟ୍ୟୁବଲାଇଟ୍ ଗୋଟେ କ୍ୟାପାସିଟରକୁ ବିକ୍ରି କରୁଥିଲା। କିନ୍ତୁ ବହୁରାଷ୍ଟ୍ରୀୟ କମ୍ପାନୀମାନେ ତାହାକୁ ଆହୁରି କମ୍ ମୂଲ୍ୟରେ, କମ୍ ଦରରେ କ'ଣ ଆମ ଦେଶକୁ ସପ୍ଲାଏ କଲା। ସପ୍ଲାଏ କରିବା ଫଳରେ କ'ଣ ହେଲା? ତାଙ୍କ ଯେଉଁ ଦ୍ରବ୍ୟ ରହିଛି ବିକ୍ରି ହୋଇପାରିଲା ନାହିଁ। ଧରାଯାଉ ରବି ବିକ୍ରି କଲା ଟେଲିଭିଜନର କ୍ୟାପାସିଟର, ରବି ଟେଲିଭିଜନ କ୍ୟାପାସିଟର ବିକ୍ରି କଲା, ଧରାଯାଉ 100 ଟଙ୍କା ରହିଛି। ତାହେଲେ ବହୁରାଷ୍ଟ୍ରୀୟ କମ୍ପାନୀ ତାକୁ MNC, multinational corporation company କ'ଣ କଲା? ବହୁରାଷ୍ଟ୍ରୀୟ କମ୍ପାନୀ ତାଙ୍କୁ 70 ଟଙ୍କାରେ କ'ଣ ଆମ ଭାରତରେ ଦେଲା, ଦ୍ରବ୍ୟକୁ କ'ଣ ସପ୍ଲାଏ କଲା। ତାହେଲେ ଆମର 100 ଟଙ୍କାରେ ନେବେ ଜିନିଷ ନା 70ରେ ନେବେ? ଅଟୋମେଟିକଲି ସମସ୍ତେ କ'ଣ କମ୍ ଦରରେ ନେବା ପାଇଁ ଚାହିଁବେ। ତେଣୁ ତାଙ୍କ କ'ଣ ହେଲା? ଦିନକୁ ଦିନ ତାଙ୍କ କମ୍ପାନୀ କ'ଣ ଯଥେଷ୍ଟ କମ୍ ମୂଲ୍ୟ ବାଧାପ୍ରାପ୍ତ ହେବାକୁ ଲାଗିଲା। ତାଙ୍କ କମ୍ପାନୀ କ'ଣ ହେଲା? ବାଧା ପ୍ରାପ୍ତ ହେବାକୁ ଲାଗିଲା, ଯାହାଫଳରେ ସେ କ'ଣ ହେଲେ? ଏପରିକି ରବି ତାଙ୍କର ଶିଳ୍ପ ସଂସ୍ଥା ବାଧ୍ୟ ହୋଇ ବନ୍ଦ କରିବା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହିପରି ଭାବରେ ଆମ ଦେଶରେ ଥିବା ବ୍ୟାଟେରୀ, କ୍ୟାପାସିଟର, ପ୍ଲାଷ୍ଟିକ୍ ସାମଗ୍ରୀ, ଖେଳନା, ଟାୟାର, ଦୁଗ୍ଧଜାତ ଦ୍ରବ୍ୟ ଏବଂ ବନସ୍ପତି ଇତ୍ୟାଦି ଉତ୍ପାଦନ ସଂସ୍ଥା ଗୁଡ଼ିକୁ ଜଗତୀକରଣ ବ୍ୟବସ୍ଥା ଦ୍ୱାରା ଅତିମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ତାହେଲେ ଏଇ ଜିନିଷରେ ଆମର କ'ଣ କ୍ଷତିଗ୍ରସ୍ତ ଦେଖିବାକୁ ମିଳୁଛି? କାରଣ ଆମ ଦେଶରେ ଯେଉଁ ଜିନିଷ ବିକ୍ରି ହେଉଛି, ବ୍ୟାଟେରୀ, କାପାସିଟର, ପ୍ଲାଷ୍ଟିକ୍ ସାମଗ୍ରୀ, ଖେଳନା, ଟାୟାର, ଏଗୁଡ଼ିକୁ ଅନ୍ୟ ଦେଶ ବା ବହୁରାଷ୍ଟ୍ରୀୟ କମ୍ପାନୀମାନେ ତାଙ୍କୁ କମ୍ ମୂଲ୍ୟରେ ଆମ ଦେଶରେ କ'ଣ ସପ୍ଲାଏ କରୁଛନ୍ତି, ଯାହାଫଳରେ ତାଙ୍କ ଦ୍ରବ୍ୟ କ'ଣ ସେଲିଂ ହେଉଛି, ବିକ୍ରି ହେଉଛି ଏବଂ ଆମ ଦ୍ରବ୍ୟ କ'ଣ ବିକ୍ରି ହୋଇପାରୁନାହିଁ। କାରଣ ଆମ ଦେଶ ବା ଏଭଳି କ୍ଷୁଦ୍ର ଶିଳ୍ପ ସଂସ୍ଥା ବହୁ ସଂଖ୍ୟକ ଶ୍ରମିକ କାର୍ଯ୍ୟ କରିଥାନ୍ତି। ତାହେଲେ ଏଗୁଡ଼ିରେ ଆମର ବହୁତ ଛୋଟ ଛୋଟ କ୍ଷୁଦ୍ର ଶିଳ୍ପ ସଂସ୍ଥା ରହିଛି, ଯାହାକି ପ୍ରାୟ 2 କୋଟି ଶ୍ରମିକ ଆମର କାମ କରୁଛନ୍ତି। ଏହିସବୁ ସଂସ୍ଥା ଦେବାଳିଆ ହୋଇ ବନ୍ଦ ହୋଇଗଲେ ସେହି ଶ୍ରମିକମାନେ ବେକାର ହୋଇଯିବେ। ତାହେଲେ ଆମର ଯେଉଁ ଜିନିଷ ରହିଛି, ଯଦି ଅଧିକ ପରିମାଣରେ ଦ୍ରବ୍ୟ ଯେଉଁ ରହିଛି ଏଗୁଡ଼ା ବ୍ୟାଟେରୀ, କ୍ୟାପାସିଟର, ପ୍ଲାଷ୍ଟିକ୍ ସାମଗ୍ରୀ, ଖେଳନା, ଟାୟାର, ଆହୁରି ବିଭିନ୍ନ ପ୍ରକାର ଦ୍ରବ୍ୟ ଯଦି ବିକ୍ରି ନ ହୋଇଥାଏ, ତାହେଲେ ଆମର କ୍ଷୁଦ୍ର ଯେଉଁ ଛୋଟ ଛୋଟ ସଂସ୍ଥା ରହିଛି ସେଗୁଡ଼ାକୁ ବନ୍ଦ ହେଇଯିବ ଅଟୋମେଟିକଲି। ବିକ୍ରି ନହେଲେ, ଆମର ଯେଉଁ ସପ୍ଲାଇ ସେଲିଂ ନହେଲେ ଆମର ଅଟୋମେଟିକଲି କମ୍ପାନୀ କ'ଣ ହେଇଥାଏ? ବନ୍ଦ ହେଇଥାଏ। କିନ୍ତୁ ଯଦି ବନ୍ଦ ହେଇଯିବ, ତାହେଲେ ଆମର 2 କୋଟି ଶ୍ରମିକ କ'ଣ ବେକାର ହେଇଯିବେ, ବେକାରୀ ହେଇକି ବୁଲିବେ। ଏହା ଆମ ଦେଶ ଉପରେ ପ୍ରଭାବ ପକାଇବ। ଏହିପରି ପରିପ୍ରେକ୍ଷୀରେ ଆମ ଦେଶର କମ୍ପାନୀମାନେ ସେମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ଦ୍ରବ୍ୟ ସେବାର ଗୁଣାତ୍ମକ ମାନ ଓ ଦକ୍ଷତା ବୃଦ୍ଧି କରିବା ସହିତ ଉତ୍ପାଦନ ବ୍ୟୟ କମ୍ କରିବାକୁ ଚେଷ୍ଟା କରିବା ଉଚିତ, ଯାହାଫଳରେ ସେମାନେ ଅନ୍ୟାନ୍ୟ ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ସହିତ ପ୍ରତିଯୋଗିତା କରିବାରେ ଏବଂ ଲାଭବାନ ମଧ୍ୟ ହୋଇପାରିବେ। ଏହାଦ୍ୱାରା ଆମ ଦେଶରେ ଉତ୍ପାଦିତ ସାମଗ୍ରୀ ଚାହିଦା ବିଶ୍ୱ ବଜାରରେ ବୃଦ୍ଧି ପାଇବା ସହିତ, ଆମ ବିଶ୍ୱ ବଜାରରେ ବୃଦ୍ଧି ପାଇବା ସହିତ ଆମ ଦେଶରେ ଭାରତ ମଧ୍ୟ ଏଥିରୁ ଯଥେଷ୍ଟ ସୁବିଧାଜନକ ପାଇପାରିବ। ଉଦାହରଣ ସ୍ୱରୂପ, ଆମେରିକାର ବଜାରରେ ଭାରତର ପ୍ରସ୍ତୁତ ଲୁଗାପଟା ଚାହିଦା ଅଧିକ ରହିଛି। ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଜିନ୍ସ, ସାର୍ଟ ଓ ପ୍ୟାଣ୍ଟକୁ ଆମେରିକାମାନେ ଅଧିକ ପସନ୍ଦ କରୁଛନ୍ତି, ଯେଉଁଥିରେ ସେଠାରେ ଏସବୁ ଅଧିକ ଦାମରେ ବିକ୍ରି କରାଯାଉଛି ବା ଚଢ଼ା ଦରରେ ବିକ୍ରି କରାଯାଉଛି। ତାହେଲେ ଆମ ଦେଶକୁ ଏମିତି କାର୍ଯ୍ୟ କରିବାକୁ ପଡ଼ିବ, ଯେଉଁଟାକି କମ୍ ଖର୍ଚ୍ଚରେ ଆମର ଭଲ ଭଲ ଜିନିଷ ଉତ୍ପାଦନ ହେବ ଏବଂ ଭଲ ଭଲ ଜିନିଷ ଉତ୍ପାଦନ ହେଲେ ଏହା ବହୁରାଷ୍ଟ୍ରୀୟ କମ୍ପାନୀ ସହିତ, ଅର୍ଥାତ୍ ଦେଶ ଦେଶ ମଧ୍ୟରେ କ'ଣ କମ୍ପିଟିସନ୍, ବହୁରାଷ୍ଟ୍ରୀୟ କମ୍ପାନୀ ସହିତ ପ୍ରତିଯୋଗିତା କରିପାରିବ। ଗୋଟିଏ ଉଦାହରଣ ଯେପରି ଦିଆଯାଇଛି, ଆମେରିକାରେ ଆମର ବଜାର, ଆମେରିକା ବଜାରରେ ଭାରତର ପ୍ରସ୍ତୁତ ଲୁଗାପଟାର ଚାହିଦା ରହିଛି। ତାହେଲେ କେଉଁ ଦେଶରେ ଆମ ଭାରତର ପ୍ରସ୍ତୁତ ଲୁଗାପଟା ଚାହିଦା ରହିଛି? ଆମେରିକାରେ। ସେଠିରେ ଜିନ୍ସ, ସାର୍ଟ, ପ୍ୟାଣ୍ଟ ଆମେରିକାମାନେ କ'ଣ ଅଧିକ ପସନ୍ଦ କରିଥାନ୍ତି, ଯାହାଫଳରେ ସେମାନଙ୍କୁ ଚଢ଼ା ଦରରେ ବିକ୍ରି କରାଯାଏ। ଭାରତୀୟମାନେ କ'ଣ କରନ୍ତି? ଚଢ଼ା ଦରରେ ବିକ୍ରି କରନ୍ତି ତଥା ଅଧିକ ଦାମରେ ବିକ୍ରି କରିଥାନ୍ତି। ତାହେଲେ ଚାପ୍ଟର ହେଲା କମ୍ପ୍ଲିଟ୍। ନେକ୍ସଟ ପାର୍ଟରେ ଆମେ ଏହାର ସର୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.